ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ନଗେନ୍ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆସନ୍ତୁ, ଖବର ଉପରେ ନଜର ପକାଇବା। ବର୍ତ୍ତମାନର ବଡ଼ ଖବର, ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା ଯେତେବେଳେ 41 ପହଞ୍ଚିଛି, ଗତକାଲି ଆଉ ଜଣଙ୍କର ମୃତ୍ୟୁବରଣ ହେଇଛି। ଓଡ଼ିଶା ପାଇଁ ଏହା ପ୍ରଥମ। ଝାରପଡ଼ା ଅଞ୍ଚଳର ଜଣେ ମୃତ୍ୟୁବରଣ କରିଛନ୍ତି ଗତକାଲି। କରୋନା ରୋଗରେ ଓଡ଼ିଶା ପାଇଁ ପ୍ରଥମ ମୃତ୍ୟୁ। ଏପ୍ରିଲ 4ରେ ସମ୍ପୃକ୍ତ ବ୍ୟକ୍ତି ଏମ୍ସ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ନମୁନା ପରୀକ୍ଷଣରୁ କରୋନା ପଜିଟିଭ ଚିହ୍ନଟ ହୋଇଥିବା ସତ୍ତ୍ୱେ ଗତକାଲି ତାଙ୍କର ମୃତ୍ୟୁ ହୋଇଛି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା 41 ଛୁଇଁଥିବା ବେଳେ ଜଣଙ୍କର ମୃତ୍ୟୁ ଘଟିଛି। ପ୍ରଥମ ଯାହାଙ୍କ ବୟସ 72 ବର୍ଷ ବୟସ ବୋଲି ଯାହା ମଧ୍ୟ ସୂଚନା ରଖାଯାଇଛି। ଓଡ଼ିଶାର ପ୍ରଥମ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। କରୋନା ଆକ୍ରାନ୍ତଙ୍କ ମୃତ୍ୟୁର ବୟସ 72 ବର୍ଷ। ସେ ଝାରପଡ଼ା ଅଞ୍ଚଳର ଜଣେ ବ୍ୟକ୍ତି, ଯିଏକି ଏପ୍ରିଲ 4 ତାରିଖରେ ସମ୍ପୃକ୍ତ ବ୍ୟକ୍ତି ଜଣକ ଏମ୍ସରେ ଭର୍ତ୍ତି ହୋଇଥିଲେ। ଗତକାଲି ତାଙ୍କର ମୃତ୍ୟୁବରଣ ହୋଇଛି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଓଡ଼ିଶାର ପୁଣି ଏକ ରୋଗୀ ଚିହ୍ନଟ। ଓଡ଼ିଶାର ପୁଣି ଜଣେ କରୋନା ଆକ୍ରାନ୍ତରେ ଚିହ୍ନଟ ଥିବା ସୂଚନା ମିଳିଛି। ପୁଣି ସେଇ ଭୁବନେଶ୍ୱରର ବୋଲି ଯାହା ଜଣାପଡ଼ିଛି। ଭୁବନେଶ୍ୱର ୟୁନିଟ୍ 4 ମଧୁସୂଦନ ନଗର ଅଞ୍ଚଳର ସେ ବ୍ୟକ୍ତି ଜଣଙ୍କର ବୟସ 45 ବର୍ଷ। ସେ ମଧ୍ୟ କରୋନାରେ ଆକ୍ରାନ୍ତ ଅଛନ୍ତି। ତାଙ୍କର ନମୁନା ଆଜି ପରୀକ୍ଷଣ କରାଯାଇଥିଲା, ଯାହା ପଜିଟିଭ ବୋଲି ସୂଚନା ମିଳିଛି। ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 41ରେ ପହଞ୍ଚିଛି। ଭୁବନେଶ୍ୱରରେ ଅଧିକ ମାତ୍ରାରେ ଥିବାବେଳେ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ସୂଚନା ଦିଆଯାଇଛି, ବର୍ତ୍ତମାନ ସମୁଦାୟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଓଡ଼ିଶାରେ 41 ଜଣ। ତେଣୁ ସମସ୍ତଙ୍କୁ ସତର୍କ କରି ଦିଆଯାଉଛି, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, କରୋନା ଠାରୁ ଦୂରେଇ ରୁହନ୍ତୁ। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 114ରେ ପହଞ୍ଚିଛି। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4421ରେ ପହଞ୍ଚିଥିବା ବେଳେ ସୁସ୍ଥ ହୋଇଛନ୍ତି 326 ଜଣ ଏବଂ ମୃତ୍ୟୁବରଣ କରିଛନ୍ତି ଦେଶରେ 114 ଜଣ। ମହାରାଷ୍ଟ୍ରରେ ସର୍ବାଧିକ 748 ଜଣ ଆକ୍ରାନ୍ତ ହୋଇଥିବା ବେଳେ ତାମିଲନାଡୁରେ 621 ଜଣ ଏବଂ ଦିଲ୍ଲୀରେ 521 ଜଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4421ରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା 114 ଜଣଙ୍କର ମୃତ୍ୟୁ ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟରୁ ସୂଚନା ମିଳିଛି। 326 ଜଣ ସୁସ୍ଥ ହୋଇ ଫେରିଛନ୍ତି, ତାହା ମଧ୍ୟ ସୂଚନା ମିଳିଛି। ମହାରାଷ୍ଟ୍ରରେ ସର୍ବାଧିକ 728 ଜଣ ଆକ୍ରାନ୍ତ ହୋଇଥିବା ବେଳେ 45 ଜଣଙ୍କର ମୃତ୍ୟୁ ଘଟିଛି। ତାମିଲନାଡୁରେ 621, ଦିଲ୍ଲୀରେ 521 ଜଣ ଆକ୍ରାନ୍ତରେ ଭାରତରେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଛି 4421ରେ। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ବର୍ତ୍ତମାନ ଆଇସିୟୁରେ ଅଛନ୍ତି। ପୂର୍ବରୁ ସେ ମାର୍ଚ୍ଚ 27 ତାରିଖରେ ତାଙ୍କର ଦେହର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ତାଙ୍କ ଶ୍ୱାସ ନମୁନା ପରୀକ୍ଷା ପରେ ତାଙ୍କୁ କରୋନା ଆକ୍ରାନ୍ତ ବୋଲି ଚିହ୍ନଟ କରାଯାଇଥିଲା। ତାଙ୍କ ଅବସ୍ଥା ଟିକେ ଗୁରୁତର ଥିବା ଯୋଗୁଁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ବ୍ରିଟେନର ପ୍ରଧାନମନ୍ତ୍ରୀ ଆଇସିୟୁରେ ବର୍ତ୍ତମାନ ବୋରିସ୍ ଜନସନ ଅଛନ୍ତି। ମାର୍ଚ୍ଚ 27ରୁ ଗୁରୁତର ଅବସ୍ଥାରେ ଡାଉନିଂ ଷ୍ଟ୍ରିଟ୍ରେ ଥିବା ସେଣ୍ଟ ଥମସ୍ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କର ଦେହ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ମହାମାରୀ ଛୁଟିକୁ ନେଇ ଚିନ୍ତାରେ ଶିକ୍ଷା ବିଭାଗ। ଦଶମ ଶ୍ରେଣୀ ପିଲାଙ୍କୁ ମିଳିପାରେ ଅନଲାଇନର ଶିକ୍ଷା। ବିଶ୍ୱବ୍ୟାପୀ ମହାମାରୀର ପାଇଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ସମସ୍ତ ଅଭିଭାବକ ଚିନ୍ତାରେ ପଡ଼ିଛନ୍ତି। ନୂଆ କରି ଦଶମ ଶ୍ରେଣୀରେ ପାଦ ଦେବାକୁ ଥିବା ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ନେଇ ଅଭିଭାବକମାନେ ଅଧିକ ଚିନ୍ତାରେ ଅଛନ୍ତି। ଏପର୍ଯ୍ୟନ୍ତ ନବମ ଶ୍ରେଣୀ ପିଲାଙ୍କ ଗୋଟିଏ ପରୀକ୍ଷା ଶେଷ ହୋଇପାରିନାହିଁ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲାଙ୍କ ପାଇଁ ଅଲ୍ ପାସ୍ ଲାଗୁ ହେବ ବୋଲି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇନଥିଲେ ମଧ୍ୟ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହା ଘୋଷଣା କରିଥିଲେ। ହେଲେ ନବମ ଶ୍ରେଣୀ ପିଲାଙ୍କ କ୍ଷେତ୍ରରେ ଅଲ୍ ପାସ୍ ବ୍ୟବସ୍ଥା ଲାଗୁ ହେବ ନାହିଁ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। କିନ୍ତୁ ଏବେଠାରୁ ନବମ ଶ୍ରେଣୀ ପିଲାଙ୍କୁ କିପରି ଅନଲାଇନରେ ପାଠ ପଢ଼ାଯାଇପାରିବ, ସେ ନେଇ ବିଭାଗ ଚିନ୍ତା କରିବା ଆରମ୍ଭ କରିଛି। ଏନେଇ ଗଣଶିକ୍ଷା ମନ୍ତ୍ରୀ ଆଗ୍ରହ ପ୍ରକାଶ କରିଥିବା ବେଳେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ସେ ସୂଚନା ଦେଇଛନ୍ତି। ନଜର ପକାନ୍ତୁ ଆଉ ଏକ ଖବର ଉପରେ। କରୋନା ସ୍ଥିତିକୁ ଦେଖି ଦେଶରେ ବଢ଼ିପାରେ ଲକଡାଉନ ଅବଧି। ତେବେ ପ୍ରଶ୍ନ ଆସୁଛି, ବଢ଼ିବ କି ଲକଡାଉନ ଅବଧି? ଲକଡାଉନ ଅବଧି ବୃଦ୍ଧି ପାଇଁ ଚିନ୍ତା କରୁଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ସୂତ୍ରକୁ ଆଧାର କରି ଏଏନ୍ଆଇର ସୂଚନା ମଧ୍ୟ ରହିଛି। ଟ୍ୱିଟ୍ କରି ସୂଚନା ଦେଲେ ସମ୍ବାଦ ସରବରାହ ସଂସ୍ଥା। ଅନେକ ରାଜ୍ୟ ଅବଧି ବୃଦ୍ଧି ପାଇଁ କେନ୍ଦ୍ରକୁ ଦେଇଛନ୍ତି ପ୍ରସ୍ତାବ। ବିଶେଷଜ୍ଞ ମଧ୍ୟ ଲକଡାଉନ ଅବଧି ବୃଦ୍ଧି ପାଇଁ ଦେଇଛନ୍ତି ପରାମର୍ଶ। ତେଣୁ କରୋନାର ପରିସ୍ଥିତିକୁ ଦେଖି କ'ଣ ହେବ ତାହା ରହିଛି ଆଗକୁ। ଲକଡାଉନ ବଢ଼ିବାର ଅବଧି ମଧ୍ୟ ରହିଛି। ତେଣୁ ସେ ନେଇ ଚିନ୍ତା କରିଛନ୍ତି କେନ୍ଦ୍ର ସରକାର। ତେଣୁ ଯଦି କରୋନାର ଅବସ୍ଥା ଜଟିଳ ହୁଏ, ତେବେ ନିଶ୍ଚିତ ଅବଧି ହେବ ବୋଲି ମଧ୍ୟ ସୂଚନା ମିଳିଛି। ତ ନଜର ରଖନ୍ତୁ, ଲକଡାଉନ ବଢୁଛି କି ବଢୁନି ତାହା ଆମେ ପରବର୍ତ୍ତୀ ଖବରରେ ଆମେ ଆପଣଙ୍କୁ ଜଣାଇଦେବୁ। ନଜର ରଖିଦିଅନ୍ତୁ ଆମର ଏଇ ନଗେନ୍ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଘର ତିଆରି ମାସ୍କ ବ୍ୟବହାର ପାଇଁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଲେ। ସୋମବାର ବିଜେପିର ପ୍ରତିଷ୍ଠା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଘରେ ତିଆରି ହୋଇଥିବା ମାସ୍କ ପିନ୍ଧି ନିଜକୁ ସୁରକ୍ଷିତ ରଖିବା ସହିତ ଅନ୍ୟକୁ ସୁରକ୍ଷିତ ରଖିହେବ। ଘରେ ବାହାରକୁ ବାହାରିବା ବେଳେ ଏଭଳି ମାସ୍କ ପିନ୍ଧିବା ଦରକାର ବୋଲି ସେ କହିଛନ୍ତି। ଡାକ୍ତର ଏବଂ ନର୍ସ ଯେଉଁ ମାସ୍କ ବ୍ୟବହାର କରୁଛନ୍ତି, ତାହା ବ୍ୟବହାର କରିବା ଆବଶ୍ୟକ ନାହିଁ ବୋଲି ସେ ମଧ୍ୟ ଜଣାଇଛନ୍ତି ଏବଂ ମାସ୍କ ନ ପିନ୍ଧିଲେ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ ବୋଲି ତାହା ମଧ୍ୟ ସୂଚନା ଦେଇଛନ୍ତି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ମହାମାରୀ ଆକ୍ରାନ୍ତ ଲୋକପ୍ରିୟ ବଲିଉଡ ଗାୟିକା କନିକା କାପୁର ରିପୋର୍ଟ ମହାମାରୀ ନେଗେଟିଭ ଆସିବା ପରେ ହସ୍ପିଟାଲରୁ ତାଙ୍କୁ ଡିସଚାର୍ଜ କରାଯାଇଛି। ଗତ ମାସ ଲଣ୍ଡନରୁ ଫେରିବା ପରେ ସେ ନୋଭେଲ ମହାମାରୀ ଭୂତାଣୁ ସଂକ୍ରମିତ ହୋଇଥିଲେ ବୋଲି ଜଣାପଡ଼ିଥିଲା। ଏଥିରେ ସେ ଲକ୍ଷ୍ନୌରେ ଚିକିତ୍ସିତ ହେଉଥିଲେ। ବର୍ତ୍ତମାନ ଏକ ଖୁସି ଖବର, କରୀନା କାପୁର ମହାମାରୀ ଆକ୍ରାନ୍ତରେ ତାଙ୍କର ବର୍ତ୍ତମାନ ନେଗେଟିଭ ଆସିଲା ପରେ ସେ ଡିସଚାର୍ଜ ହୋଇଛନ୍ତି। ପାକିସ୍ତାନରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ଭାରତଠାରୁ କମ୍ ବୋଲି ଜଣାପଡ଼ିଛି। ସୋମବାର ସକାଳ ସୁଦ୍ଧା ପାକିସ୍ତାନରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 3278 ବୋଲି ପାକିସ୍ତାନର ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ଏହି ସମୟରେ ଲୋକଙ୍କୁ ଘରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦିଓ ସେଠାରେ ଲକଡାଉନ ଘୋଷଣା କରାଯାଇନାହିଁ, ତଥାପି ଅଯଥାରେ ବାହାରେ ବୁଲିବାକୁ ବାରଣ କରାଯାଇଛି। ତେବେ ପାକିସ୍ତାନରେ ଏପର୍ଯ୍ୟନ୍ତ ମହାମାରୀ ସଂକ୍ରମଣରେ 50 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଇଟାଲୀରେ ମହାମାରୀ ସଂକ୍ରମଣ ନେଇ ସ୍ଥିତି ଅସମ୍ଭାଳ ହେବାରେ ଲାଗିଛି। ଏଥିମଧ୍ୟରେ ମହାମାରୀ ସଂକ୍ରମିତଙ୍କ ମୃତ୍ୟୁ 15,000ରୁ ଟପିଛି। ସେହିପରି ସଂକ୍ରମିତ ବର୍ତ୍ତମାନ ଆକ୍ରାନ୍ତରେ ଅଛନ୍ତି 1 ଲକ୍ଷରୁ ଅଧିକ। ଗତ 24 ଘଣ୍ଟା ମଧ୍ୟରେ ଏଠାରେ 525 ଜଣ ଲୋକଙ୍କର ମୃତ୍ୟୁ ଘଟିଛି। ସାମାଜିକ ଦୂରତା ଅବଲମ୍ବନ କରିବା ଲାଗି ଏଠାରେ ସରକାରଙ୍କ ପକ୍ଷରୁ ଲକଡାଉନ ମଧ୍ୟ ଜାରି ହୋଇଛି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଲିବିୟାର ପୂର୍ବତନ ପ୍ରଧାନମନ୍ତ୍ରୀ ମହମ୍ମଦ ଜେବ୍ରିଲିଙ୍କର ମହାମାରୀ ସଂକ୍ରମଣରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅଲ୍ ଜଜିରା ଟେଲିଭିଜନ ଚ୍ୟାନେଲର ଏକ ଖବରରୁ ଯାହା ମଧ୍ୟ ଜଣାପଡ଼ିଛି। ସୂଚନା ଅନୁଯାୟୀ, 68 ବର୍ଷୀୟ ଜେବ୍ରିଲ 2 ସପ୍ତାହ ପୂର୍ବରୁ ମହାମାରୀରେ ସଂକ୍ରମିତ ହୋଇଥିଲେ। ତାଙ୍କ ଦଳ ପକ୍ଷରୁ ମଧ୍ୟ ଜେବ୍ରିଲଙ୍କ ପରଲୋକ ହୋଇଥିବା ସ୍ପଷ୍ଟ କରାଯାଇଛି। 2011 ମୁଅମ୍ମର ଗଦ୍ଦାଫି ଶାସନ ସରିବା ପରେ ସେ ପ୍ରଧାନମନ୍ତ୍ରୀ ଆସନରେ ବସିଥିଲେ। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଅତି ଆବଶ୍ୟକୀୟ ସଉଦା ପାଇଁ ଚାଲିକରି ଯିବା ପାଇଁ କୁହାଗଲା। ବାଇକ୍ ନ ନେଇ ଯିବା ପାଇଁ ଏବଂ ଫୋର୍ ହ୍ୱିଲର ନ ନେଇ ଯିବା ପାଇଁ ବାରଣ କରାଯାଇଛି। ଲକଡାଉନ ପିରିୟଡ଼ରେ ହୋଲସେଲ୍ ମାର୍କେଟକୁ ସାଧାରଣ ଲୋକେ ଯାଇପାରିବେ ନାହିଁ। ସଉଦା ପାଇଁ ବଜାରକୁ ଗଲେ ବାଇକ୍ ଓ କାରକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଯଦି କେହି ବ୍ୟକ୍ତି ଗ୍ରୋସରୀ କିମ୍ବା ପରିବା କିଣିବାକୁ ଯାଆନ୍ତି, ସେମାନେ ଘର ପାଖ ବଜାରକୁ ଚାଲିକରି କିମ୍ବା ସାଇକେଲରେ ଯିବାକୁ ନିବେଦନ କରିଛନ୍ତି ସରକାର। କୋଭିଡ-19 ମୁକାବିଲା କମିଟି ମୁଖପାତ୍ର ସୁବ୍ରତ ବାଗଚି ସୋମବାର ଏହି ସୂଚନା ଦେଇଛନ୍ତି। କଣ୍ଟେନମେଣ୍ଟ ଜୋନ୍ରେ ଘରୁ ବାହାରିବା ସମ୍ପୂର୍ଣ୍ଣ ମନା କରାଯାଇଛି। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ତେବେ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରନ୍ତୁ।